କିନ୍ତୁ ରାଣୀ ସମସ୍ତଙ୍କ ହୃଦୟର ରାଣୀ। ଏବେ ଯେତେବେଳେ ଧଉଳି ଗଣନାଟ୍ୟର ଟ୍ରକ୍ ଲେଉଟିଲା, 6 ଜଣଙ୍କର ମୃତ୍ୟୁ ହେଲା, ମାଲିକ କିମ୍ବା ମ୍ୟାନେଜରଙ୍କ ଦେଖା ମିଳିଲା ନାହିଁ, ସେତେବେଳେ ଦେଖା ମିଳିଲା ରାଣୀ ପଣ୍ଡାଙ୍କର। ଅସୁବିଧା ଏବଂ କିଏ ପୁଅକୁ ହରାଇ, କିଏ ବାପାକୁ ହରାଇ କାନ୍ଦୁଥିବା ବେଳେ ଲୁହ ପୋଛିଥିବା ଲୋକଟି ହେଉଛି ରାଣୀ ପଣ୍ଡା। କ୍ଷତ ସ୍ଥାନରେ ମଲମ ଲଗାଇ ଦେଉଥିବା ଲୋକଟି ହେଉଛି ରାଣୀ ପଣ୍ଡା। ସେ ଶହୀଦଙ୍କ ପରିବାର ହେଉ ଅବା କାହା ପିଲାର ପାଠପଢ଼ା ଖର୍ଚ୍ଚ ହେଉ, ସବୁଠି ସବୁ ସମୟରେ ପହଞ୍ଚୁଛନ୍ତି ରାଣୀ ପଣ୍ଡା। କିନ୍ତୁ ମୁଁ ବୁଝିପାରେନି ବ୍ୟକ୍ତିଗତ ଭାବରେ, ଜଣେ ଏତେ ଭଲ କାମ କରିସାରିଲା ପରେ ଲୋକ କାହିଁକି ତାଙ୍କୁ ସେମିତି କୁହନ୍ତି? କିନ୍ତୁ ଏବେ ବି ଯେତେବେଳେ ରାଣୀଙ୍କୁ ନେଇ ଖବର ହୁଏ ଆଉ ଖବରର ତଳେ କମେଣ୍ଟ ପଢ଼େ, ସେତେବେଳେ ସତରେ ଲାଗେ ଏବେ ବି ମଣିଷ ପଣିଆ ବଞ୍ଚିଛି, ଲୋକେ ମଣିଷକୁ ଚିହ୍ନିଛନ୍ତି।